ଭାରତୀୟ ବାସ୍ତୁବିଜ୍ଞାନ କେବଳ ଗୃହ ନିର୍ମାଣ କିମ୍ବା ଡିଜାଇନରେ ସୀମିତ ନୁହଁ। ଏକ ସୁସ୍ଥ, ସୁନ୍ଦର ଓ ଶାନ୍ତିପ୍ରିୟ ବାତାବରଣରେ ରହିବା, ପାରିବାରିକ ଓ ସାମାଜିକ ସମ୍ପର୍କ ସୁଦୃଢ଼ କରିବା ସହ ପରିବାରରେ ସ୍ନେହ, ଶ୍ରଦ୍ଧା ଓ ସମୃଦ୍ଧିକୁ ବିକାଶ କରିବା ପାଇଁ ଭାରତୀୟ ବାସ୍ତୁବିଜ୍ଞାନରେ ବିଶେଷ ପ୍ରାଧାନ୍ୟ ଦିଆଯାଇଥାଏ। ଘର କେବଳ କ୍ଳାନ୍ତ ହୋଇ ବିଶ୍ରାମ ନେବା, ରାତିରେ ଥକା ହରାଇ ଶୋଇବା ପାଇଁ ଉଦ୍ଦିଷ୍ଟ ହୋଇନଥାଏ। ଏଥିରେ ଆମର, ଆମ ପୂର୍ବପୁରୁଷଙ୍କର ଏବଂ ଆମର ଆଗାମୀ ଭବିଷ୍ୟତର ସ୍ୱପ୍ନ ଓ ସ୍ମୃତି ସବୁ ଯୋଡ଼ା ହୋଇ ରହିଥାଏ। କେବଳ ଗୋଟିଏ ପୁରୁଷ ପାଇଁ ନୁହେଁ, ବରଂ ଆମ ଘର ଆମ ପରେ ଆମ ପିଲାମାନଙ୍କର ବାସସ୍ଥାନ ହୋଇଥାଏ ଏବଂ ଏହା ଆମ ବୁଢ଼ା ବୟସରେ ଆଶ୍ରୟସ୍ଥଳ ପାଲଟି ଯାଇଥାଏ। ବାସ୍ତୁବିଜ୍ଞାନ ଉପରେ ମୁଁ ଅନେକ ଭିଡ଼ିଓ କରିସାରିଛି ଏବଂ ପ୍ରତ୍ୟେକ ବିଷୟରେ ଯଥାସମ୍ଭବ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ଏହି ଭିଡ଼ିଓକୁ ଦେଖି ଅନେକ ନିଜର ନୂତନ ଗୃହ ନିର୍ମାଣ କରିବା ସହିତ ପୁରାତନ ଘରର ତ୍ରୁଟି ସଜାଡ଼ି ପାରିଛନ୍ତି। ଅନେକ ଲୋକଙ୍କ ସହିତ ସିଧାସଳଖ ଭିଡ଼ିଓ କଲ୍ କରିବା ସହିତ ସେମାନଙ୍କର ବାସ୍ତୁ ସମସ୍ୟା ବିଷୟରେ ଆଲୋଚନା କରାଯାଇଛି ଏବଂ ଏହାର ସମାଧାନ ବାହାର କରାଯାଇଛି। ଏହା ବ୍ୟତୀତ କିଛି ଲୋକଙ୍କ ଅନୁରୋଧ କ୍ରମେ ସେମାନଙ୍କ ସ୍ଥାନକୁ ଭିଜିଟ୍ କରାଯାଇଛି, ସେମାନଙ୍କର ବାସ୍ତୁ ସମସ୍ୟା ଓ ଗୃହ ନିର୍ମାଣରେ ପରାମର୍ଶ ଦିଆଯାଇଛି। ଏହା ଆଗକୁ ମଧ୍ୟ ଚାଲୁ ରହିବ। କିଛି ବନ୍ଧୁଙ୍କର ମତାମତ ଥିଲା ଯେ ବାସ୍ତୁବିଜ୍ଞାନ ଉପରେ ଏକ ପୁସ୍ତକ ପ୍ରକାଶନ କରିବାକୁ। କିଛି ଦିନର ସଫଳ ପ୍ରୟାସ ଫଳରେ ବାସ୍ତୁବିଜ୍ଞାନ ଉପରେ 3ଟି ଇ-ବୁକ୍ ପ୍ରକାଶ କରାଯାଇଛି। ଆଉ ଏହା ଅନଲାଇନ୍ ମାଧ୍ୟମରେ ରେଜରପେ ଓ ଆମାଜନ୍ କିଣ୍ଡଲରେ ଉପଲବ୍ଧ ଅଟେ। ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ ରହିଛି। ଏଠାରୁ ମଧ୍ୟ ଆପଣ ବହିଟିକୁ ଅର୍ଡ଼ର ଏବଂ ଡାଉନଲୋଡ଼୍ କରିପାରିବେ। ପ୍ରଥମ ବହି ରହିଛି ସମ୍ପୂର୍ଣ୍ଣ ବାସ୍ତୁଶାସ୍ତ୍ରରେ ଗୃହ ଡ଼ିଜାଇନିଂ। ଏହି ବହିରେ ରହିଛି ବାସଗୃହ ପାଇଁ ଭୂମି ଚୟନ କିପରି କରିବେ, ଭୂମିର ସ୍ଥିତି କିପରି ହେବା ଦରକାର, ପ୍ଲଟ୍ର କୋଣ କଟିଗଲେ କ'ଣ ଅସୁବିଧା ହେବ, ଗୃହର ପରିକଳ୍ପନା କେମିତି ହେବା ଦରକାର, ପାଚେରୀ ନିର୍ମାଣ କିପରି ଓ କେମିତି କରିବେ, ଘରର ନକ୍ସା କେଉଁ କୋଠରୀ କେମିତି ହେବ, ମୁଖ୍ୟ ଦ୍ୱାର କେଉଁଠି କରିବେ, ରୋଷେଇ ଘର କେମିତି ହେବ, ଶୋଇବା ଘରର ସାଜସଜ୍ଜା, ପୂଜା କୋଠରୀ କେମିତି ହେବା ଦରକାର, ଗାଧୁଆ ଘର ଓ ପାଇଖାନା, ସେପ୍ଟିକ୍ ଟାଙ୍କି କେଉଁଠି କରିବେ, ଡ୍ରେନେଜ୍ କେମିତି ହେବ, ପାଣି ଟାଙ୍କି କେଉଁଠି କରିବେ, ବାରଣ୍ଡାର ସାଜସଜ୍ଜା କେମିତି ହେବ, ପଢ଼ା ଘର କିପରି ହେବା ଦରକାର, ସିଡ଼ି ଘର କେଉଁଠି କରିବେ, ଡ୍ରଇଂ ରୁମ୍ର ସାଜସଜ୍ଜା କେମିତି ହେବ, ଉପର ମହଲାର ପରିକଳ୍ପନା କେମିତି କରିବେ, ଗ୍ୟାରେଜ୍ କେମିତି ହେବ ଓ ଗାଡ଼ି କିପରି ରଖିବେ, ବାସ୍ତୁ ବିଷୟରେ ଆଉ କିଛି ଜାଣିବା କଥା ଏବଂ କିଛି ଦୋଷ ତ୍ରୁଟି ଏବଂ ଏହାର ସମାଧାନ ବିଷୟରେ। ଯେମିତି ଆଗରୁ କହି ରଖିଛୁ ଯେ ଏହି ବହିଗୁଡ଼ିକ ଅନଲାଇନ୍ ଉପଲବ୍ଧ ଅଟେ। ରେଜରପେରୁ ଏହାକୁ ଆପଣ ଅନଲାଇନ୍ ଅର୍ଡ଼ର କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଏହି ବହିର ଲିଙ୍କ ଦିଆଯାଇଛି। ଏହି ଲିଙ୍କକୁ କ୍ଲିକ୍ କରି ଆପଣ ନିଜ ପସନ୍ଦର ଇ-ବୁକ୍ ଅର୍ଡ଼ର ଓ ଡାଉନଲୋଡ଼୍ କରିପାରିବେ। ଦ୍ୱିତୀୟ ବହିଟି ରହିଛି ଧନ, ପ୍ରେମ ଓ ଶାନ୍ତି ପାଇଁ ଶୋଇବା ଘର ଡିଜାଇନ୍। ଏହି ବହିରେ ରହିଛି ଶୋଇବା ଘରର ଦିଗ କେମିତି ହେବା ଦରକାର, ମାଷ୍ଟର ବେଡ଼ରୁମ୍ ବା ମୁରବୀଙ୍କ ଶୋଇବା ଘର କେମିତି ହେବ, ଶୋଇବା ଘରେ ବେଡ଼୍ କେମିତି ଓ କେଉଁଠି ରଖିବେ, ଦମ୍ପତି ବା ପତି ପତ୍ନୀଙ୍କ ବେଡ଼ର ବ୍ୟବସ୍ଥା କେମିତି ହେବା ଦରକାର, ଶୋଇବାର ଦିଗ କେମିତି ହେବା ଦରକାର, ଶୋଇବା ଘରେ ଦର୍ପଣ ବା ଆଇନା କେଉଁଠି ରହିବ, ଶୋଇବା ଘରେ କାନ୍ଥ ଘଣ୍ଟା କେମିତି ରଖିବେ, ଶୋଇବା ଘରେ କେଉଁ ଜିନିଷ କେଉଁଠି ରଖିବେ, ଶୟନ କକ୍ଷକୁ ବା ଶୋଇବା ଘରକୁ କେଉଁ ରଙ୍ଗ ଦିଆଯିବ, ଶୋଇବା ଘରେ କି ପ୍ରକାର ସେଣ୍ଟ ବା ସୁଗନ୍ଧର ବ୍ୟବହାର କରିବେ, ଶୋଇବା ଘରେ କି ପ୍ରକାର ଗଛ ରଖିପାରିବେ, ଭଲ ନିଦ ପାଇଁ ଟିପ୍ସ କ'ଣ, ଆଟାଚ୍ ବାଥରୁମ୍ କେଉଁଠି କରିବେ, ଶୋଇବା ଘରେ କବାଟ ଓ ଝରକାର ସ୍ଥାନ କେମିତି ହେବା ଦରକାର, ଶୋଇବା ଘରେ ଆଲମିରା ଓ ଥାକ ରହିବାର ସ୍ଥାନ କେମିତି ହେବ। ଏଥିସହିତ ବୈବାହିକ ବା ଦାମ୍ପତ୍ୟ ପ୍ରେମକୁ ମଜବୁତ କରିବା ପାଇଁ କିଛି ଟିପ୍ସ ଏବଂ ଶୋଇବା ଘରେ କ'ଣ ସବୁ କରିବେ ନାହିଁ, ଏହିସବୁ ବିଷୟରେ ଉଲ୍ଲେଖ କରାଯାଇଛି। ତୃତୀୟ ବହିଟି ରହିଛି ଧନ ଓ ସମୃଦ୍ଧି ପାଇଁ ଅଫିସ ଡିଜାଇନ୍। ଏହି ପୁସ୍ତକରେ ରହିଛି ଅଫିସ ବା ଫ୍ୟାକ୍ଟ୍ରି ପାଇଁ ଜମି କେମିତି ହେବା ଦରକାର, ଅଫିସର ପ୍ରବେଶ ବା ମୁଖ୍ୟ ଦ୍ୱାର କେମିତି ହେବା ଦରକାର, ସ୍ୱାଗତ କକ୍ଷ ବା ରିସେପସନ୍ କେମିତି ହେବା ଦରକାର, ମାଲିକ ବା ନିର୍ଦ୍ଦେଶକଙ୍କ ଚାମ୍ବର କେମିତି ହେବା ଦରକାର, ଅନ୍ୟମାନଙ୍କ ପାଇଁ ବସିବାର ବ୍ୟବସ୍ଥା କେମିତି ହେବା ଦରକାର, ଏକାଉଣ୍ଟ ବିଭାଗ କେମିତି ହେବା ଦରକାର, ଡେସ୍କ ଏବଂ ଟେବୁଲ ରହିବା ପାଇଁ ବ୍ୟବସ୍ଥା, ସମ୍ମିଳନୀ କକ୍ଷ ବା ସଭାଗୃହ କେମିତି ହେବ, ଅଫିସରେ ୱାସରୁମ୍ର ବ୍ୟବସ୍ଥା କେମିତି କରାଯିବା ଦରକାର, ଅଫିସରେ କ୍ୟାଣ୍ଟିନ୍ର ବ୍ୟବସ୍ଥା କେମିତି ହେବା ଦରକାର, ଅଫିସ ପାଇଁ କେଉଁ ରଙ୍ଗ ବ୍ୟବହାର କରିବେ, ଅଫିସରେ କେଉଁ ପ୍ରକାର ଗଛ ରଖିବେ, ଏହାଛଡ଼ା ଅଫିସ ସଜାଇବା ପାଇଁ କିଛି ଟିପ୍ସ, ଯଦି ଆପଣ ୱାର୍କ ଫ୍ରମ୍ ହୋମ୍ ବା ଘରେ ଅଫିସ କରୁଛନ୍ତି ସେଥିପାଇଁ କିଛି ଟିପ୍ସ ଏବଂ କିଛି ସାଧାରଣ ଦୋଷ ତ୍ରୁଟି ଏବଂ ଏହାର ପ୍ରତିକାର ବିଷୟରେ। ଯେମିତି ଆଗରୁ କହି ରଖିଛୁ ଯେ ଏହି ବହିଗୁଡ଼ିକ ଅନଲାଇନରେ ଉପଲବ୍ଧ ଅଟେ। ରେଜରପେ ମାଧ୍ୟମରେ ଆପଣ ଏହାକୁ ଅର୍ଡ଼ର କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଏହି ବହିଗୁଡ଼ିକର ଲିଙ୍କ ଦିଆଯାଇଛି। ଏହି ଲିଙ୍କରେ କ୍ଲିକ୍ କରି ଆପଣ ନିଜ ପସନ୍ଦର ଇ ବୁକ୍କୁ ଅର୍ଡ଼ର ଏବଂ ଡାଉନଲୋଡ଼୍ କରିପାରିବେ। ଧନ୍ୟବାଦ।